ଭୁବନେଶ୍ୱର ମ୍ୟୁଜିୟମରେ ଯେଉଁଠି ଓଡ଼ିଶାର ସବୁ କିଛି ଅଛି, ପୁରୁଣା, ନୂଆ, ଓଲ୍ଡ, ସବୁ ଆପଣଙ୍କୁ ଦେଖେଇବି। ଭୁବନେଶ୍ୱରରେ ପହଞ୍ଚିବି ମ୍ୟୁଜିୟମ୍ ପୁରା ଚକାଚକ ସୁନ୍ଦର। ସବୁବେଳେ ମୁଁ ପ୍ରାୟ ଆଉଛି, 5-10 ବର୍ଷ ତଳେ ବି ଆଇଥିଲି, କିଛି ନଥିଲା। ଏବେ ସବୁ ଚକାଚକ। ସବୁ ଆପଣଙ୍କୁ ଦେଖେଇବି, ଆଗକୁ ଦେଖୁଥିବେ, ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଯଦି ସବୁ ଦେଖିବାକୁ ଚାହୁଁନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଦିତ୍ୟ ଟ୍ରାଭେଲର ଚ୍ୟାନେଲ୍ ପୁରା ଭୁବନେଶ୍ୱର ସିଟି ଉପରେ ହେଇଛି। ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଇଟା ବୌଦ୍ଧଙ୍କର ମୂର୍ତ୍ତି ଅଛି ପଛପଟେ, ଗ୍ରାଉଣ୍ଡ। ରାତିରେ ଆସିବେ, ବହୁତ ଜାଗାରେ ମଜା ନେବେ। ନାଇଟ୍ ଲେଜର ଲାଇଟ୍ ଫାଇଟ୍ ସବୁ ଅଛି। ତ ରାତିରେ ରହିବିନି, ଦିନରେ ଚାଲିଯିବି। ଆଉ ଯେଉଁମାନେ ଆସିବେ, କେତେ ପ୍ରକାର ଗଛ ବି ଲଗା ହେଇଛି ଦେଖୁଥିବେ, ଷ୍ଟାଇଲ୍ ଡିଜାଇନର କରିକି ମ୍ୟୁଜିୟମ୍ ଆପଣ ଦେଖି ଉପଭୋଗ କରି ଯିବେ, କିଛି ଇଏ ନାହିଁ। ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱର, ପୁରା ସିଟି ବଜାର ଉପରେ ପଛପଟେ ଦେଖିପାରୁଥିବେ କଳ୍ପନା ଛକ। ସବୁ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେତେ ମୌଳିକ ଜିନିଷ, ପ୍ରତ୍ନତାନ୍ତ୍ରିକ ଜିନିଷ, କେତେ ପଥର, କେତେ ପୁରୁଣା ପଥର ସବୁ ଅଛି, ତିଆରି ହେଇଛି କେତେ ସୁନ୍ଦର ଭାବରେ। ଆପଣ ବି ଦେଖନ୍ତୁ, ଏଟା ଓଡ଼ିଶା ମ୍ୟୁଜିୟମ୍ କଳ୍ପନା ଛକ ପାଖରେ ଅଛି। ସବୁ ରଖାହେଇଛି, ବହୁତ ପ୍ରକାର ମୂର୍ତ୍ତି ସବୁ ରଖାହେଇଛି। ନୂଆ ନୂଆ ଓଡ଼ିଶା ଯଦି ମନ୍ଦିର ତିଆରି ହୁଏ, ମ୍ୟୁଜିୟମରେ ଅଛି ବର୍ତ୍ତମାନ ଆମର କଳ୍ପନା ଛକ ଭୁବନେଶ୍ୱର ମ୍ୟୁଜିୟମ୍। ସବୁ ରଖାହେଇଛି, କାରିଗରୀ ମାନେ ତିଆରି କରିଛନ୍ତି। ଯଦି କେହି ନୂଆ ମନ୍ଦିର କିଏ କରନ୍ତି, ମ୍ୟୁଜିୟମରୁ ବି ନେଇପାରିବେ, କିଣିପାରିବେ। ସବୁ ନାଁ ବି ଲେଖା ହେଇଛି, ବିଦ୍ୟାଳୟ ମହେଶୀ ସବୁ ତିଆରି ହେଇଛି ନୂଆ ନୂଆର। ଦେଖିପାରିବେ, ଆସିପାରିବେ। ମାତ୍ର 20ଟି ଟଙ୍କା ଟିକେଟ୍ ଓଡ଼ିଶା ସରକାର ସେ କରିଛନ୍ତି। 20 ଟଙ୍କାର ସବୁ କିଛି ଦେଖିବେ। ଆଗକୁ ସବୁ ଦେଖିବେ, ଆଗକୁ ଚାଲନ୍ତୁ। ଇଏ ଆଉ ଗୋଟେ ପ୍ରାଚୀନ ସଂଖ୍ୟା, ଯେଉଁମାନେ ଲୋକମାନେ ଆଦିମ ଜନଜାତି ଲୋକମାନେ ଏଇ ଭାଷା ଉପାର୍ଜନ କରିଥିଲେ, ବୁଝିପାରୁଥିବେ। ତାର ଆସ୍ତେ ଆସ୍ତେ ଗଣନା ହେଇକି ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ଭାଷା ଅଲଗା ଅଲଗା ହେଲା ଲେଖା। କିନ୍ତୁ ଆଗ ପ୍ରାଚୀନ କାଳରେ ଏଇଭଳି ଲେଖା ଆସୁଥିଲା, ପତ୍ରରେ ଲେଖା ହେଇଥିଲା। ଦେଖ, ଖ୍ରୀଷ୍ଟ ଶତାବ୍ଦୀର ପଥରରେ ସବୁ ଲେଖା ହେଇଥିଲା। ପଇସା ଯୁଗ ହେଇଥିଲା, ପ୍ରଥମେ ଏଇ ପଇସା ବ୍ୟବହାର କରିଥିଲେ ଆଦିମ ଜନଜାତିମାନେ। ଆସ୍ତେ ଆସ୍ତେ ଟଙ୍କା ମୂଲ୍ୟ, ପଇସା ସବୁ ତିଆରି କରି ବହୁତ ସୁନ୍ଦର। ଆସିବେ, ଦେଖିନଥିଲି, ଆଜି ଯାଉ ବହୁତ ଖୁସି ଲାଗିଲା। ଉପରେ ଦେଖୁଥିବେ ମଇଁଷି, ସିଂହ, ହରିଣ, ସିଂହ ସବୁ ରଖାହେଇଛି। ଆଗରୁ ଦେଖାଯାଉଥିଲା, ଏବେ ଦେଖା ହେଉନି। କାରଣ ହେଉଛି ପଶୁପକ୍ଷୀ ଉପରେ ଆଇନ ଲାଗୁ ହେବା ପରେ ତାକୁ ଲୁଚେଇ ଦେଇଛନ୍ତି, ଘୋଡ଼େଇ ଦେଇଛନ୍ତି। ଆଗରୁ ରାଜା ମହାରାଜା ମାନେ ଏଇଟା ରଖନ୍ତି। ଏଠି ରହିଛି ଉତ୍କଳମଣି ଗୋପବନ୍ଧୁ କବି ମୂର୍ତ୍ତି ଅଛି। ସେ ଯେଉଁଥିରେ ଖାଇବା ପିଇବା କରୁଥିଲେ, ପିତ୍ତଳ ଶୁଖା ହେଇଛି। ଆଗରୁ ପ୍ରଥମେ ପିତ୍ତଳରେ ପୁରା କାରବାର କରୁଥିଲେ। କେତେ ସୁନ୍ଦର, ଶହ ଶହ ବର୍ଷର ସବୁ ସାଇତିକିରି ରଖାଯାଇଛି। ଓହ, ପଛପଟେ ଦେଖିପାରୁଥିବେ, ସୁନ୍ଦର କଳା ମୂର୍ତ୍ତି କରାହେଇଛି, ସୁନ୍ଦର।
ସୁନ୍ଦର ପୁରା ଦେଖିବେ ମ୍ୟୁଜିୟମରେ। ଭୁବନେଶ୍ୱର ମ୍ୟୁଜିୟମ୍, ଓଡ଼ିଶାର ନମ୍ବର ୱାନ୍ ମ୍ୟୁଜିୟମ୍ ଏଟା ଭୁବନେଶ୍ୱର ମ୍ୟୁଜିୟମ୍। ସବୁ ଶହ ଶହ ବର୍ଷର ପୁରୁଣା ଜିନିଷ ଏଟା ପାଇବେ, ଦେଖିପାରିବେ, ରଖାଯାଇଛି ସାଇତି କରି। ଭୁବନେଶ୍ୱର ମ୍ୟୁଜିୟମରେ ଏସବୁ ରଖାଯାଇଛି। ଆଗରୁ ଯେଉଁ ଯାତ୍ରା ହୁଏ, ପୌରାଣିକ ଯାତ୍ରା ସବୁ ରଖାଯାଇଛି ତାର ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ଭୁବନେଶ୍ୱର ମ୍ୟୁଜିୟମରେ ଝୋଟି ଚିତା ସବୁ ଆଗରୁ।
ଏଇଠିକି ଆୟ ତ, ଏଇଠିକି ଆୟ।
କଂସ ମହାରାଜ, ମା କାଳୀ, ଠାକୁରାଣୀ। ଯେଉଁ ଯାତ୍ରା ହୁଏ ତ ବ୍ରହ୍ମପୁର ସାଇଡ଼ରେ ବି ଯାଇକି ଦେଖୁଥିଲେ।
ଆଗକୁ ମାରିବା।
ଏଇଟା ଯାତ୍ରା ଚିତ୍ର ସବୁ କରାଯାଇଛି, ଆଦିବାସୀଙ୍କ ପରମ୍ପରା। ଆଦିବାସୀ ମାନବ ଆଦିବାସୀ ଦେଖିବେ ସବୁ ନୃତ୍ୟ, ମା କାଳୀ। ପୋଷ୍ଟ ମାଷ୍ଟର ଆଗକୁ ପୋଷ୍ଟ। ବର୍ତ୍ତମାନ ପୋଥି ଆମର ରଖିଥିଲେ, ପୋଥି ଗୃହ, ପୋଥି ସଂଗ୍ରହାଳୟ। ନାନା ପ୍ରକାରର ସବୁ ପୋଥି ତିଆରି ହୁଏ। ଜାତକ ଦେଖନ୍ତି, ଜାତକ ସବୁ ଅଛି। କାଚରେ ରଖାଯାଇଛି। ଆଉ ଗୀତ ଯାତ୍ରା ସବୁ। ଭାଗବତ ପଣ୍ଡି ରିସେଣ୍ଟ 50,000 ସବୁ ଦେଇଛନ୍ତି ଭାଗବତ ପଣ୍ଡି କରିବା ପାଇଁ। ସୁନ୍ଦର ଚନ୍ଦ୍ରଶେଖର ପୋଥି। ଆଉ ଗୋଟେ ଜାଗାରେ ବର୍ତ୍ତମାନ ଆଦିବାସୀ ଲୋକମାନେ ପ୍ରଥମେ ବ୍ୟବହାର କରୁଥିବା ତାଙ୍କ ବାଦ୍ୟ ଯନ୍ତ୍ର ସେ କେନ୍ଦରା ତାଙ୍କର ଟ୍ରାଡ଼ିସନାଲ୍ ବାଦ୍ୟଯନ୍ତ୍ର। ଢୋଲ, ଖୋଳ, କୀର୍ତ୍ତନ। ମେଇ ବାଜା ଶହ ଶହ ବର୍ଷର ଆଦିବାସୀମାନେ ରଖୁଥିବେ, ଦେଖିବେ। ଆଦିବାସୀମାନଙ୍କ ଯେତେ ମନ୍ତ୍ରୀ, କଠୁଆଳ, ରାଜା ଆସିବେ, ତାଙ୍କ ପାଇଁ ବଜେଇଥିଲେ ଏମାନେ ସବୁ। ଆଦିବାସୀ ଲୋକମାନେ ଦେଖିବେ, ତାଙ୍କ କାନ, ନାକ କାଠରେ ସବୁ ଗଳଉଥିଲେ, ଗୋଡ଼ରେ ସେଇ ସବୁ ସେଇ ଜିନିଷ ଟ୍ରାଡ଼ିସନାଲର ଲୁଗା। ତାରକସି କାମ, କଟକ ତାରକସି କାମ ସବୁ ରଖାହେଇଛି।
ଜନଜାତି ଦେଖ, ତାଙ୍କ ନାଁ ବି ଲେଖାଯାଇଛି ଲାଞ୍ଜରା। କୋରାପୁଟ ପଟେ ଏଇଟା ଅଛି, ମୁଁ ଦେଖିଛି, ଯାଇଛି କୋରାପୁଟ। କୋରାପୁଟ ବଣ୍ଡାଘାଟି, ମାଲକାନଗିରି କାଲିମେଳା ମାଧ୍ୟମରେ ବଣ୍ଡାଘାଟି, ବଣ୍ଡାଘାଟି ଲେଖାଛି ଦେଖନ୍ତୁ। ବଣ୍ଡାଘାଟି ଜନଜାତି। ଡଙ୍ଗରିଆ କନ୍ଧ ଏମାନେ ସବୁ ଅଛନ୍ତି। ବ୍ୟବହାର କରନ୍ତି ଜିନିଷ ପହଞ୍ଚିଗଲେ ମ୍ୟୁଜିୟମର। ଦେଖନ୍ତୁ ପଥର ଜଗନ୍ନାଥଙ୍କର ଦେଖ ଚିତ୍ର କରାଯାଇଛି। ଲକ୍ଷ୍ମୀ, ରାବଣ, କୃଷ୍ଣଲୀଳା, ତାଙ୍କର ଯେଉଁ ଆମର ହୋଲି ଯେଉଁ ହୁଏ ହୋଲି, ସେଇଟା। ଫାଷ୍ଟ ଲୋକମାନେ ଦେଖ ଚାଳ ଘରେ କେମିତି ବ୍ୟବହାର କରୁଥିଲେ ଚୁଲି ମାଟି ପାତ୍ରରେ, ସେଇଟା ରଖାଯାଇଛି କେମିତି ସରେଇରେ। ତାଳ ବଉଳା ପତ୍ର ଆସନରେ ବସୁଥିଲେ, ସାହୁକାରଠାରୁ ପଇସା ନେଉଥିଲେ। କୁଲା ଶିଳରେ କେମିତି ବେସର ବାଟୁଥିଲେ, କଇଁଆ ମଞ୍ଜି ହେଉଥିଲେ, ସେଇଟା ଦେଖାଯାଇଛି ପୁରା ଟ୍ରାଡ଼ିସନାଲ୍। ଭୁବନେଶ୍ୱର ସବୁଠୁ ବଡ଼ ମ୍ୟୁଜିୟମ୍ ଓଡ଼ିଶାର ସେଇଠି ଅଛି ଗ୍ୟାଲେରୀରେ। ଆଉ ଚାରିପାଖ କେତେ ସୁନ୍ଦର ଭିଉ ଦେଖିବ ଲୋକ। ଏବେ ତ ଫେଷ୍ଟିଭାଲ୍ ସମୟ ଚାଲିଛି, ଟୁରିଷ୍ଟ ଟ୍ରାଭେଲର୍ସ ସମସ୍ତେ ଆସୁଛନ୍ତି ବୁଲିବା ପାଇଁ। ମୁଁ ବି ଆସିଥିଲି ଆଜି, ପୁରୀ ଯାଉଥିଲି, ଏଠି ବି ସାଙ୍ଗମାନେ କହିଲେ ଟିକେ ରହିବା, ବୁଲିବା ଯିବା। ସେମାନେ ଫଟୋ ଉଠୁଛନ୍ତି। ଆସିବେ, ଦେଖିକି ଯିବେ, ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ। କାମ ଆହୁରି ବି ଚାଲିଛି। ଆଉ ନୂଆ ବର୍ଷରେ ନୂଆ ଜିନିଷ ସବୁ ଦେଖିବେ ମ୍ୟୁଜିୟମରେ। ଦେଖିପାରୁଥିବେ କଳିଙ୍ଗର ପାଇକ ବୀର ମୂର୍ତ୍ତି ତିଆରି ହେଇଛି, କାହିଁକିନା କଳିଙ୍ଗ ଦୟା ନଦୀ କୂଳରେ ହେଇଥିଲା ନା ଯୁଦ୍ଧଟା, ଦୟା ନଦୀ ବି ପାଖ। ସୁନ୍ଦର ସୁନ୍ଦର ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଲଗା ହେଇଛି। ମନ ଆପଣଙ୍କ ମନୋରଞ୍ଜନ ପୁରା ଫ୍ରି ରହିଯିବ।